ଆମେ ଆଖଣ୍ଡଳମଣି ସେବାୟତ ହିସାବରେ ଭିକେ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ କରୁଛୁ। ସେ ହେଉଛନ୍ତି ସନାତନ ଧର୍ମର ବିରୋଧକାରୀ, ଯିଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଆସିଛନ୍ତି। ଆମେ ତା'ର ବିରୋଧ କରୁଛୁ ଆଖଣ୍ଡଳମଣି ସେବାୟତ ହିସାବରେ। ଆମ ବିରୋଧ କରିବା ସହିତ ଆମେ ସମ୍ପୂର୍ଣ୍ଣ ସେବା ଯେତେ ଓଡ଼ିଶାରେ ଯେତେ ଶୈବ କ୍ଷେତ୍ର ଅଛି, ଯେଉଁଠିକି ବି ଯାଉଛନ୍ତି ସମସ୍ତେ ବିରୋଧ କରନ୍ତୁ। ସେ ଓଡ଼ିଶା ସଂସ୍କୃତିକୁ ନଷ୍ଟ କରିବା ପାଇଁ ଆସିଛନ୍ତି। ସେଥିପାଇଁ ତାଙ୍କ ଯେଉଁ ଯେଉଁ ଜାଗାରେ ପାଦ ସେ ପକାଇବେ, ଯେଉଁଠି ସେ ଯାଇ ପହଞ୍ଚିବେ, ଆମେ ଗଙ୍ଗା ପାଣି ଗୋବର ପାଣି ପକାଇ ପବିତ୍ର କରି ମନ୍ଦିରକୁ ପ୍ରତିଷ୍ଠା କରିବୁ ଏବଂ ସନାତନ ଧର୍ମକୁ ରକ୍ଷା କରିବୁ। ଭିକେ ପାଣ୍ଡିଆନ ଯେଉଁ ଗୋମାଂସକାରୀ କାମିଆ ଜାନିକୁ ନେଇକି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରାଇବା ଓ ମନ୍ଦିରରେ ସେବାୟତମାନଙ୍କ ଅଜଣାତରେ କିଛି ସେବାୟତମାନଙ୍କୁ ଧରି ଭିତରେ ବୁଲେଇବା, ସନାତନ ଧର୍ମକୁ ନଷ୍ଟ କରିବା। ଜଗନ୍ନାଥ ହେଲେ ଆମର ଇଷ୍ଟଦେବ। ଯେ ଜଗନ୍ନାଥଙ୍କୁ ନଷ୍ଟ କଲେ, ଯେ ଜଗନ୍ନାଥକୁ ବଦନାମ କରାଉଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ସେବାୟତ ଭାବେ ବିରୋଧ କରୁଛୁ। ଆମେ ତାଙ୍କ ବଦନାମ ବି ତାଙ୍କୁ ବି କରାଇବୁ, ଏ ଓଡ଼ିଶାବାସୀ ତାଙ୍କୁ କରାଇବେ। ସେ ଯେଉଁ ଯେଉଁ ଜାଗାରେ ପାଦ ପକାଇବେ, ସେଇ ସେଇ ଜାଗାରେ ଗୋବର ପାଣି ଆଉ ଗଙ୍ଗା ଜଳ ଦ୍ୱାରା ଆମେ ପବିତ୍ର କରି ଆମେ ଓଡ଼ିଶା ମାଟିକି ପବିତ୍ର କରାଇବୁ।